ବିଜେପି ନେତା ସ୍ବର୍ଗତ ଶରତ ମିଶ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ହିଞ୍ଜିଳି ବିଧାୟକ ପ୍ରାର୍ଥୀ ବା ଶରତ ମିଶ୍ରଙ୍କ ସାନ ଭାଇ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଗଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ସେହିପରି ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସିକା ସଂସଦୀୟ ସଭାପତି ବିଜୟ ସ୍ୱାଇଁ, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି, ଘୁମୁସର ଜିଲ୍ଲା ସଭାପତି ମଞ୍ଚାସୀନ ରହିଥିଲେ। ସମସ୍ତ ଅତିଥି ସ୍ୱର୍ଗତ ଶରତ ମିଶ୍ରଙ୍କ ଜୀବନ କାହାଣୀ ଉପରେ ମତ ପ୍ରକାଶ କରିଥିଲେ। ସମସ୍ତ ଅତିଥିମାନେ ଏଠାରେ ଏକ ଗଭୀର ଶୋକ ଓ ସମ୍ମାନର ସମାରୋହରେ ଏକତ୍ରିତ ହୋଇଛୁ, ଯେଉଁଠାରେ ବିଜେପି ନେତା ସ୍ୱର୍ଗତ ଶରତ ମିଶ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ। ଶରତ ମିଶ୍ରଙ୍କ ଛାଡ଼ିଗଲା ଶୂନ୍ୟତା କେବଳ ତାଙ୍କ ପରିବାର ଓ ଦଳ ପାଇଁ ନୁହେଁ, ବରଂ ସମସ୍ତ ଜନତା ପାଇଁ ଏକ ବିରଳ ସମ୍ପଦ ହରାଇବାର ସମାନ।
21ତମ ଶ୍ରାଦ୍ଧବାର୍ଷିକୀରେ ଆଜି ହିଞ୍ଜିଳିଠାରେ ଏ ମାଟିର ପୁଅ ଥିଲେ ସିଏ, ଏ ମାଟିର ଗର୍ବ ଥିଲେ, ଗୌରବ ଥିଲେ। ତାଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକୀରେ ରାଜ୍ୟସ୍ତରରୁ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଏହି ସଭା ଆପଣମାନେ ଦେଖିଥିବେ, ଶହ ଶହ ସଂଖ୍ୟାରେ ଶରତ ମିଶ୍ରଙ୍କୁ ଭଲ ପାଇବା ଲୋକମାନେ ଏଠି ଏକାଠି ହେଇଥିଲେ। କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଆଉ ଆଗାମୀ ଦିନରେ ଶରତ ମିଶ୍ର ଦେଖେଇଥିବା ଯେଉଁ ରାସ୍ତା, ରାଜନୀତିରେ ନିର୍ଭୀକ ଭାବରେ ଗୌରବର ସହିତ ମୁଣ୍ଡ ଉପରକୁ କରିକି ରାଜନୀତି କରିବାର ଯେଉଁ ରାସ୍ତା ଶରତ ମିଶ୍ର ଦେଖେଇଛନ୍ତି, ତା ଉପରେ ଚାଲିବା ପାଇଁ ଆମେ ସମସ୍ତେ ଆଜି ଏଠି ପ୍ରତିଶ୍ରୁତି କଲୁ।
ଏବଂ ଭାଇନାଙ୍କ ସହିତ ମୁଁ କାମ କରିଛି, ଭାଇନାଙ୍କର ସ୍ନେହ ପାଇଛୁ। ଏମିତି ନେତା ଯିଏକି ସବୁ ଜାଗାରେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ସର୍ବାଗ୍ରେ ଗୁରୁତ୍ୱ ଦେଉଥିଲେ। ଭାଇନାଙ୍କର ଏଭଳିଆ ସମସ୍ତେ ଯେଉଁମାନେ ଶରତ ପ୍ରେମୀ ଭାଇନାଙ୍କୁ ଭଲ ପାଉଥାନ୍ତୁ ଏବଂ ଭାଇନାଙ୍କ ରାସ୍ତାରେ ଚାଲୁଥାନ୍ତୁ।
ଯେମିତି ପ୍ରତିବର୍ଷ ଶରତ ମିଶ୍ର ସ୍ମୃତି କମିଟି ହିଞ୍ଜିଳିରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରି ଆସୁଛନ୍ତି, ଏ ବର୍ଷ ବି ସେମିତି କରି ଆସିଥିଲେ। ଆଜି ଆମ ସହିତ ସାମିଲ ହେଇଥିଲେ ଆମର ମନ୍ତ୍ରୀ ଆଉ ପ୍ରଭାରୀ, ମନ୍ତ୍ରୀ ପ୍ରଭାରୀ, ଆମର ଗଞ୍ଜାମ ଜିଲ୍ଲାର ପ୍ରଭାରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମର ଏଠିକାର ଆମର ମନ୍ତ୍ରୀ ବିଭୂତି ଜେନା ମହୋଦୟ, ଏଠିକାର ଆମର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆମର ସାଂସଦ ଅନିତା ଆପା ମହୋଦୟା, ଆଉ ଆମର କବିସୂର୍ଯ୍ୟନଗର MLA Pratap Nayak, Chhatrapur MLA Krishna Nayak, ଆଉ ଖଲିକୋଟ MLA ପୂର୍ଣ୍ଣ ସେଠୀ ମହୋଦୟ, ଆଉ ଆମର ଏଠିକାର ଜିଲ୍ଲାର 3 ଜଣ ସଭାପତି, ଜିଲ୍ଲା ସଭାପତି ସରୋଜ ଭାଇ, ବିଜୟ ଭାଇ ଆଉ ନୀଳମାଧବ ଭାଇ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସାହାଯ୍ୟ ଓ ସହଯୋଗରେ ଆଜି ଗୋଟେ ବିରାଟ ବଡ଼ ମାନେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହେଇଥିଲା ଆଉ ସମସ୍ତେ ଏଥିରେ ଖୁସି।
କ'ଣ କହିବେ, ଯେତେବେଳେ ଆମେ ଶୁଣିବାକୁ ପାଇଲୁ ବା ଦେଖିଥିଲୁ ମଧ୍ୟ, ଆଇନ ମନ୍ତ୍ରୀ ଯେତେବେଳେ ଆପଣଙ୍କ ଭାଇଙ୍କ ନାଁ କହୁଥିଲେ, ସେତେବେଳେ କେଉଁଠି ନା କେଉଁଠି ଇମୋସନାଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ତ ତାଙ୍କ ଦୁଇ ଜଣଙ୍କର କେମିତି କ'ଣ ସମ୍ପର୍କ ଥିଲା, ତ କେମିତି ସହକର୍ମୀ ଭାବେ କାମ କରୁଥିଲେ?
ଉଭୟ ତ ଥିଲେ ଷ୍ଟେଟ୍ ସେକ୍ରେଟାରୀ, ଉଭୟ ଷ୍ଟେଟ୍ ସେକ୍ରେଟାରୀ ଥିଲେ। ଭାଇନାଙ୍କର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ହେଇସାରିଲା ପରେ ନେକ୍ସଟ ସେକ୍ରେଟାରୀ ସିଏ ବି ଥିଲେ, ଇଏ ବି ଥିଲେ। ତ ଉଭୟ ଯୁଆଡ଼େ ମିଟିଂ ଫିଟିଂ ଯାଆନ୍ତି, ଉଭୟ ଯାଆନ୍ତି। ତ ତାଙ୍କ ସହିତ ଆଟାଚମେଣ୍ଟ ବି ତାଙ୍କର ଅଧିକ। ବିଭୂତି ଜେନା ମହୋଦୟଙ୍କର ବି ତାଙ୍କ ସହିତ ଆଟାଚମେଣ୍ଟ ଅଧିକ। ଆଉ ଆମର ଜିଲ୍ଲା ସଭାପତି ଖାସ କରି ବିଜୟ ଭାଇ ବି ତାଙ୍କ ସହିତ ବହୁତ ପୁରୁଣା କାମ କରିଛନ୍ତି। ସମସ୍ତେ ଯେଉଁମାନେ ଆଜି ଆସିଥିଲେ, ଯେତେକ ପୁରୁଣା ଆମର ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତେ ତାଙ୍କ ସହିତ କାମ ବି କରିଛନ୍ତି ଆଉ ତାଙ୍କ ବିଷୟରେ ବି ଜାଣିଛନ୍ତି, ତାଙ୍କର ଗୁଣ ବି ଜାଣିଛନ୍ତି। ତ ସେଇଥିପାଇଁ ବହୁତ ଦୂରରୁ ବି ସେମାନେ ଆସିଛନ୍ତି ତାଙ୍କ ସ୍ମୃତିଚାରଣ କରିବା ପାଇଁ। ଆଉ ଆମ କାର୍ଯ୍ୟକର୍ତ୍ତାଙ୍କ ଅନୁରୋଧ ଥିଲା ସମସ୍ତଙ୍କୁ ଇଏ ପାଇଁ, ଆଜି ସେମାନେ ଆସିଛନ୍ତି ଆଉ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଦୃଢ଼ କରିକି ଯାଇଛନ୍ତି।
ଶରତ ମିଶ୍ର ସରଳତା, ସଦାଚାର ଓ ଦୃଢ଼ ନେତୃତ୍ୱର ପରିଚୟ ଥିଲେ। ସେ ଜନସେବାରେ ନିଜର ଜୀବନକୁ ନିବେଦନ କରିଥିଲେ ଓ ତାଙ୍କ କାର୍ଯ୍ୟ ଓ ଉଦାହରଣ ସଦା ସ୍ମୃତିରେ ରହିବ। ଏହି ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ଓ ଭାବନାର ପ୍ରକାଶ। ଆମେ ତାଙ୍କ ଦୃଢ଼ ଆତ୍ମା, ଜୀବନ ଏବଂ ଦିଗ୍ଦର୍ଶନକୁ ସଦା ସ୍ମରଣ କରିବା ଓ ପ୍ରତିଦିନ ତାଙ୍କ ମୂଲ୍ୟବୋଧକୁ ଆମ ନିଜ ଜୀବନରେ ଅନୁସରଣ କରିବାକୁ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ଏହିପରି ସମସ୍ତ ଅତିଥି ବିଭିନ୍ନ ପ୍ରକାର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ସ୍ୱର୍ଗତ ଶରତ ମିଶ୍ରଙ୍କ ସ୍ମୃତିରେ ଏକ ରକ୍ତଦାନ କରିଥିଲେ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।